ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆସିବା କୋରୋନା ସମ୍ପର୍କିତ ଖବରକୁ। କୋରୋନା ମୁକାବିଲା ଚିନ୍ତା, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଛି କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରଥମ ଥର ପାଇଁ ଭିଡିଓ କନଫରେନ୍ସିଂରେ କ୍ୟାବିନେଟ ବୈଠକ ହେଉଛି। ଭିଡିଓ କନଫରେନ୍ସିଂ ଜରିଆରେ ନିଜ ଅଞ୍ଚଳରେ ରହି ବୈଠକରେ ସାମିଲ ହୋଇଛନ୍ତି ମନ୍ତ୍ରୀ। କୋରୋନା ମୁକାବିଲା ସମ୍ପର୍କରେ ବଡ଼ ନିଷ୍ପତ୍ତି ହୋଇପାରେ। ସ୍ବାସ୍ଥ୍ୟ ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ଲାଗିପାରେ। କୋରୋନା ବିରୋଧୀ ଲଢ଼େଇରେ ଆଗରେ ରହି କାର୍ଯ୍ୟ କରୁଥିବା ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଓ ପୋଲିସ କର୍ମଚାରୀଙ୍କ ପାଇଁ ଆର୍ଥିକ ପ୍ୟାକେଜ ଘୋଷଣା କରିପାରନ୍ତି ସରକାର। ସେହିପରି ବିଧାୟକ ପାଣ୍ଠି ବିନିଯୋଗ ପ୍ରସ୍ତାବକୁ ମିଳିପାରେ ମଞ୍ଜୁରୀ। ପୂର୍ବରୁ କେନ୍ଦ୍ର ସରକାର ସାଂସଦଙ୍କ ହାତ ପାଣ୍ଠି 2 ବର୍ଷ ପାଇଁ ସ୍ଥଗିତ ରଖିଛନ୍ତି। ସେହି ଦୃଷ୍ଟିରୁ ବିଧାୟକଙ୍କ ହାତ ପାଣ୍ଠି ବିନିଯୋଗ ନେଇ ମଧ୍ୟ ବୈଠକରେ ବଡ଼ ନିଷ୍ପତ୍ତି ନିଆଯାଇପାରେ। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଥବିର ସାମଲ। ଥବିର, ପ୍ରଥମ ଥର ପାଇଁ ଭିଡିଓ କନଫରେନ୍ସିଂ ଯୋଗେ ରାଜ୍ୟ କ୍ୟାବିନେଟ ବୈଠକ ଆୟୋଜିତ ହେଉଛି ଏବଂ ପ୍ରସଙ୍ଗ କୋରୋନା ସମୟର କୋରୋନାର ଭୟାବହତାକୁ କିପରି ମୁକାବିଲା କରିହେବ, ତା ସହିତ ଲକଡାଉନ ପିରିୟଡ କିପରି ବଢ଼ାଯାଇପାରିବ ତାହା ମଧ୍ୟ ଆଲୋଚନା ହୋଇପାରେ।
ଦେଖନ୍ତୁ, କିଛି ସମୟ ପୂର୍ବରୁ ଯାହା ନିର୍ଦ୍ଧାରିତ ସମୟ, ଯାହା 10ଟା 45 ମିନିଟ ଥିଲା, ସେଇ ନିର୍ଦ୍ଧାରିତ ସମୟରେ କ୍ୟାବିନେଟ ବୈଠକ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ମନ୍ତ୍ରୀମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଏବଂ ତେବେ ଯଦି ଆପଣ ଏଜେଣ୍ଡାକୁ ଦେଖିବେ, ତାହେଲେ ମହାମାରୀ କୋରୋନାକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର କିଛି ବଡ ନିଷ୍ପତ୍ତି ନେବେ ଏବଂ ଆଉ କିଛି ସମୟ ପରେ ମଧ୍ୟ 11ଟା 30 ପରେ ଏ ସମ୍ପର୍କରେ ବିସ୍ତୃତ ଭାବେ ଗଣମାଧ୍ୟମକୁ ସୂଚନା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଯଦି ଆପଣ ଦେଖିବେ, ଯେହେତୁ ବର୍ତ୍ତମାନ ସ୍ଥିତିରେ କରୋନାର କିଭଳି ମୁକାବିଲା କରାଯାଇପାରିବ ଏବଂ ଯେଉଁମାନେ ଆଗ ଧାଡ଼ିରେ ରହି କାମ କରୁଛନ୍ତି, ସ୍ୱାସ୍ଥ୍ୟ କର୍ମୀ କୁହନ୍ତୁ କିମ୍ବା ପୋଲିସ ସୁରକ୍ଷା କର୍ମଚାରୀ କୁହନ୍ତୁ, ସେମାନଙ୍କ ପାଇଁ ହୁଏତ ଗୋଟେ ବଡ ଘୋଷଣା କରିପାରନ୍ତି ରାଜ୍ୟ ସରକାର। ଦ୍ୱିତୀୟ ଯଦି ଆପଣ ଦେଖିବେ, ଯେଉଁମାନେ ଗରିବ ଖଟିକିଆ ଅଛନ୍ତି, ଯେଉଁମାନେ ସରକାରଙ୍କ ରନ୍ଧା ଖାଦ୍ୟ ଉପରେ ନିର୍ଭର କରୁଛନ୍ତି, ସେମାନଙ୍କୁ ସୁହାଇଲା ଭଳି ମଧ୍ୟ ଆଜିର କ୍ୟାବିନେଟରେ ଏକ ବଡ ଅନୁମୋଦନ ମିଳିବ, ଯାହା ଖାଦ୍ୟ ଓ ଯୋଗାଣ ବିଭାଗ ପକ୍ଷରୁ ଏକ ପ୍ରସ୍ତାବ ଆସିଛି। ଅନ୍ୟ ଏକ ଦିଗ ଯଦି ଆପଣ ଦେଖିବେ, ଯେହେତୁ ଆସନ୍ତା 11 ତାରିଖରେ ପ୍ରଧାନମନ୍ତ୍ରୀ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରୁଛନ୍ତି ଲକଡାଉନକୁ ନେଇ, କାରଣ ଭିନ୍ନ ଭିନ୍ନ ରାଜ୍ୟ ଭିନ୍ନ ଭିନ୍ନ ପ୍ରସ୍ତାବ ଦେଉଛନ୍ତି କେନ୍ଦ୍ର ସରକାରଙ୍କୁ। ତେଣୁ ଓଡିଶାର ଷ୍ଟାଣ୍ଡ, ଯଦିଓ ଗତକାଲି 3ଟି ପ୍ରସ୍ତାବ ଦିଆଯାଇଛି, ଦଳର ପକ୍ଷରୁ ସାଂସଦ ପିନାକୀ ମିଶ୍ର ବୈଠକରେ ଯୋଗ ଦେଇ ଦିଲ୍ଲୀ ବୈଠକରେ ମତାମତ ରଖିଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ରାଜ୍ୟ ଆଜି କ୍ୟାବିନେଟ ବୈଠକରେ ମନ୍ତ୍ରୀମାନଙ୍କର ମଧ୍ୟ ପରାମର୍ଶ ଲୋଡ଼ିବେ ଯେ ଓଡିଶାରେ ଲକଡାଉନର ସ୍ଥିତିକୁ ନେଇ କଣ କରାଯାଇପାରେ। ତେଣୁ ଯେହେତୁ ବିଭିନ୍ନ ଅଞ୍ଚଳରେ ମନ୍ତ୍ରୀମାନେ ଅଛନ୍ତି, ସେଠାକାର ସ୍ଥିତିକୁ ଦେଖି ମଧ୍ୟ ଆଜିର ବୈଠକରେ ପ୍ରସ୍ତାବ ରଖିବେ, ସେଇ ପ୍ରସ୍ତାବକୁ ମଧ୍ୟ ରାଜ୍ୟ କ୍ୟାବିନେଟ ଅନୁମୋଦନ ଦେଇପାରେ। ଆଉ ଏକ ବଡ ଘୋଷଣା ହୋଇପାରେ, ଯୋଉଥିରେ କି ବିଶେଷ କରି ରାଜ୍ୟରେ ଯେହେତୁ ବର୍ତ୍ତମାନ ଆର୍ଥିକ ସ୍ଥିତି ମଧ୍ୟ ସଙ୍ଗୀନ ହୋଇଛି, କାରଣ ପ୍ରଭାବିତ ହୋଇଛି ଆର୍ଥିକ ସ୍ଥିତି, ଯଦି ବଜେଟକୁ ଦେଖାଯାଏ ତାହେଲେ ସରକାରୀ କର୍ମଚାରୀଙ୍କୁ କେଉଁ ଆଧାରରେ ଦରମା ଦିଆଯିବ ଏବଂ ବିଶେଷ କରି କେନ୍ଦ୍ର ଢାଞ୍ଚାରେ ବିଧାୟକ ଯଦି ଏମପି ଫଣ୍ଡରେ ଯେଭଳି କେନ୍ଦ୍ର ନିଷ୍ପତ୍ତି ନେଲା, ରାଜ୍ୟ ସ୍ତରରେ ଯଦି ଆପଣ ଦେଖିବେ ବିଧାୟକ ମାନଙ୍କର ଯେଉଁ ଫଣ୍ଡ ରହିଛି, ହାତ ପାଣ୍ଠି ରହିଛି, ତାର ବିନିଯୋଗ କ୍ଷେତ୍ରରେ ମଧ୍ୟ ଆଜି ଏକ ବଡ ନିଷ୍ପତ୍ତି ନିଆଯିବ, ଯୋଉଥିରେ କି ବିଧାୟକ ପାଣ୍ଠି କ୍ଷେତ୍ରରେ ରାଜ୍ୟ ସରକାର ଘୋଷଣା କରିପାରନ୍ତି କଣ କିଭଳି ପରିମାଣରେ ବିନିଯୋଗ ହବ କରୋନା ମୁକାବିଲା କ୍ଷେତ୍ରରେ ସେଇ ପାଣ୍ଠି। ତେଣୁ 5-6ଟି ବଡ ଘୋଷଣା ଉପରେ ସମସ୍ତଙ୍କ ନଜର ରହିଛି। ଯଦିଓ ଆଉ କିଛି ସମୟ ପରେ କ୍ୟାବିନେଟର ଅନୁମୋଦନ ପରେ ଏହା ସ୍ପଷ୍ଟ ହୋଇଯିବ, ତେବେ ଯାହା ମନ୍ତ୍ରୀମାନଙ୍କୁ ଅବଗତ କରାଯାଇଥିଲା, ଯୋଉଥିରେ କି ଗତକାଲିଠୁ ସେମାନଙ୍କୁ କୁହାଯାଇଛି ଏ ସମ୍ପର୍କରେ ଆଲୋଚନା କରିବା ପାଇଁ, ତେବେ ଖାଦ୍ୟ ଯୋଗାଣ, ସ୍ୱାସ୍ଥ୍ୟ, ଗୃହ ବିଭାଗ, ପଞ୍ଚାୟତରାଜ ବିଭାଗ ଭଳି କିଛି ବିଭାଗର ବଡ ପ୍ରସ୍ତାବ ଆସିଛି, ଯୋଉଥିରେ କି କ୍ୟାବିନେଟ ଆଜି ମୋହର ମାରିପାରେ।
ତା ଛଡ଼ା ଥବିର, ଯେଉଁ ଗରିବ ଖଟିଖିଆ କିମ୍ବା ଶ୍ରମିକ ଶ୍ରେଣୀର ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନେ ଏଇ ଲକଡାଉନ ପିରିୟଡରେ ସେମାନେ ଟିକେ ଅସୁବିଧା ଦେଇ ଗତି କରୁଛନ୍ତି, ସେମାନଙ୍କର ଯେମିତି ପେଟ ଅପୋଷା ରହି ଭୋକିଲା ରହିବେନି ଯେମିତି ସେମାନେ, ସେ ନେଇ ଯେଉଁ ବ୍ୟବସ୍ଥା କଥା ରାଜ୍ୟ ସରକାର କହୁଛନ୍ତି ତାକୁ ଆଉ ଟିକେ ତ୍ୱରିତ ବେଗରେ କିମ୍ବା ଆଉ କିଛି ଅଲଗା ସେଥିରେ କିଛି ଅଲଗା ଘୋଷଣା ମଧ୍ୟ ହୋଇପାରେ କି ଏଥର ରାଜ୍ୟ କ୍ୟାବିନେଟ ବୈଠକରେ?
ଦେଖନ୍ତୁ, ଆପଣ ଯଦି ଦେଖିବେ 2200 କୋଟି ଟଙ୍କାର ପ୍ୟାକେଜ ରାଜ୍ୟ ସରକାର ପୂର୍ବରୁ ଘୋଷଣା କରିସାରିଛନ୍ତି। ଯଦି ଆପଣ ଦେଖିବେ ଷ୍ଟ୍ରିଟ୍ ଭେଣ୍ଡର କୁହନ୍ତୁ କିମ୍ବା ଗରିବ ଖଟିକିଆ କୁହନ୍ତୁ, ସେମାନଙ୍କୁ କିଛି ଆର୍ଥିକ ଅନୁଦାନ ମଧ୍ୟ 1000 ଟଙ୍କା ଲେଖାଏଁ ସହାୟତା ଦିଆଯାଇଥିଲା ଏବଂ 3 ମାସର ରାସନ ମଧ୍ୟ ମିଳିବା ପାଇଁ ଘୋଷଣା ସରିଛି। ପଞ୍ଚାୟତ ସ୍ତରରେ ସେଲ୍ଫ ହେଲ୍ପ ଗ୍ରୁପଙ୍କ ଜରିଆରେ ମଧ୍ୟ ରନ୍ଧା ଖାଦ୍ୟ ଦିଆଯାଉଛି। ଯେହେତୁ ରାଜ୍ୟ ସରକାରଙ୍କର ଦୃଢ ଦାବି ହେଉଛି ଯେ କେହି ଭୋକିଲା ରହିବେ ନାହିଁ, ସେଇ ଦୃଷ୍ଟିରୁ ଖାଦ୍ୟ ଓ ଯୋଗାଣ ବିଭାଗ ସଚିବ ଗତକାଲି କହିଥିଲେ ଯେହେତୁ ଖାଦ୍ୟ ସାମଗ୍ରୀ ମହଜୁଦ ରହିଛି, ଆଜିର କ୍ୟାବିନେଟ ବୈଠକରେ ସେ ଦିଗରେ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ। ଯାହା ଆଜିର ବଡ ଘୋଷଣା, ଯାହା ଆମକୁ ସୂଚନା ମିଳୁଛି, ବିଶେଷ କରି ତଳ ସ୍ତରର କର୍ମଚାରୀ, ଖଟିଖିଆ, ମୂଲିଆ ଏବଂ ବିଶେଷ କରି ଯେଉଁମାନେ ଘରୋଇ କମ୍ପାନୀରେ ମଧ୍ୟ କାମ କରୁଛନ୍ତି ଏବଂ ସରକାରୀ ସ୍ତରରେ ଯେଉଁମାନେ ଆଗ ଧାଡ଼ିରେ ରହି କାମ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ବଡ ଉପହାର ମଧ୍ୟ ହୋଇପାରେ ଆଜିର ବଡ ଘୋଷଣା ବୋଲି କୁହାଯାଉଛି। ତେବେ ବିଧିବଦ୍ଧ ଭାବେ କ୍ୟାବିନେଟ ବୈଠକ ସରିବା ପରେ ରାଜ୍ୟ ସରକାର ବିସ୍ତୃତ ସୂଚନା ଦେଇପାରନ୍ତି।
ବିଲକୁଲ ବିଧିବଦ୍ଧ ଭାବେ ରାଜ୍ୟ ସରକାର ଏ ନେଇକି ସୂଚନା ଦେବେ କ୍ୟାବିନେଟ ବୈଠକ ଶେଷ ହେଲା ପରେ। ବହୁତ ବହୁତ ଧନ୍ୟବାଦ ଥବିର ସବିଶେଷ ଆଲୋଚନା ପାଇଁ।
ଲକଡାଉନ ବେଳେ ଔଷଧ ଦୋକାନରୁ ଭିଡ଼ କମାଇବା ପାଇଁ ବିଏମ୍ସିର ପଦକ୍ଷେପ। ଆଜିଠାରୁ ଭୁବନେଶ୍ୱରରେ ଅନଲାଇନରେ ମିଳିବ ଔଷଧ। ଏଥିପାଇଁ 121ଟି ମେଡିସିନ ଷ୍ଟୋର ଚିହ୍ନଟ କରିଛି ବିଏମ୍ସି। ଫୋନ୍ କରି କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣ ଔଷଧ ମଗାଇ ପାରିବେ। ବିଭିନ୍ନ ମେଡିସିନ ଷ୍ଟୋର ଏବଂ ଏହାର ଟେଲିଫୋନ୍ ନମ୍ବର ଟ୍ୱିଟ୍ କରି ସୂଚନା ଦେଇଛି ବିଏମ୍ସି। ଅର୍ଡର କରିବାର 24 ଘଣ୍ଟା ମଧ୍ୟରେ ଘରେ ପହଞ୍ଚିଯିବ ଔଷଧ। ବିନା ମାସ୍କରେ ଘରୁ ବାହାରିବା ମନା। ଆଜିଠାରୁ ସାରା ରାଜ୍ୟରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। କୋରୋନା ସଂକ୍ରମଣ ରୋକିବା ପାଇଁ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ବିନା ମାସ୍କରେ ଘରୁ ନ ବାହାରିବାକୁ କୁହାଯାଇଛି। ଯେଉଁମାନେ ଏହାକୁ ପାଳନ ନ କରିବେ, ସେମାନଙ୍କଠାରୁ ଫାଇନ୍ ଆଦାୟ କରାଯିବ। ଯଦି ମାସ୍କ ନାହିଁ, ତେବେ ମୁହଁରେ ରୁମାଲ କିମ୍ବା କପଡ଼ା ଢାଙ୍କି ପାରିବେ। ବଜାରରେ ମାସ୍କ ଆବଶ୍ୟକତା ପୂରଣ ପାଇଁ ବିଭିନ୍ନ ଏସ୍ଏଚ୍ଜି ଗ୍ରୁପକୁ ମାସ୍କ ପ୍ରସ୍ତୁତି ଦାୟିତ୍ୱ ଦେଇଛନ୍ତି ସରକାର। ଭୁବନେଶ୍ୱରରେ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ମାସ୍କ ଚେକିଂ ମଧ୍ୟ କରାଯାଉଛି। ମାସ୍କ ନ ପିନ୍ଧିଥିବା ବ୍ୟକ୍ତିଙ୍କୁ ପୋଲିସ ତାଗିଦ କରିବା ସହ ସେମାନଙ୍କୁ ମାସ୍କ ପିନ୍ଧାଉଥିବା ଦେଖିବାକୁ ମିଳୁଛି।
ରାଜ୍ୟ ସରକାର ଏଇ ଯେଉଁ କରୋନାର ଯେଉଁ ସିଚୁଏସନ୍ ହେଇଛି, ସେଥିପାଇଁ ଗୋଟେ ନିୟମ ପାସ୍ କରିଛନ୍ତି ଯେ ସମସ୍ତେ ଆଜିଠାରୁ ମାସ୍କ ପିନ୍ଧିବେ, ଯାହାଦ୍ୱାରା କି କଣ୍ଟାମିନେସନ୍ ହେବ ନାହିଁ ଏବଂ ଏଇଟା ଅନ୍ୟ ଆଡ଼େ ବ୍ୟାପିବ ନାହିଁ, ଯେଉଁଟାକି ଆମେ କହୁଛନ୍ତି କମ୍ୟୁନିଟି ଟ୍ରାନ୍ସମିସନ୍କୁ ଗୋଟେ ରୋକ ଲଗାଇବା ପାଇଁ ରାଜ୍ୟ ସରକାର ଏ ନିଷ୍ପତ୍ତି ନେଇଛନ୍ତି। ଏଇଟା ଆମେ ସମସ୍ତେ ମାନୁଛୁ, ସମସ୍ତେ ମାନିବା କଥା ଏବଂ ଜନସାଧାରଣମାନଙ୍କୁ ମାନେ ଏଇଟାକୁ ପୁରା କଡ଼ାକଡ଼ି ଭାବେ ଧ୍ୟାନ ଦେବା କଥା, କାରଣ ଏହାଦ୍ୱାରା ସେମାନେ ନିଜେ ସୁରକ୍ଷିତ ରହିବେ ଏବଂ ଅନ୍ୟମାନଙ୍କୁ ବି ସୁରକ୍ଷିତ ରଖିବେ।
ହଁ ଆଜ୍ଞା, ବାବୁମାନେ, ପୋଲିସ ବାବୁମାନେ ଆମକୁ ପିନ୍ଧେଇଦେଲେ। ବହୁତ ବଢ଼ିଆ ବାବୁମାନେ, ତାଙ୍କୁ ଧନ୍ୟବାଦ ମୁଁ ଦେଉଛି। ଆଉ ଏଇଭଳିଆ ପିନ୍ଧିକି ସବୁବେଳେ ବି ମୁଁ ପିନ୍ଧିବି। ଏଇଭଳିଆ ରୁହନ୍ତୁ। ସରକାର ଯାହା କହିଛନ୍ତି, ବାବୁମାନେ ଆମର ପୋଲିସ ବାବୁମାନେ ଯେଉଁଟା କହିଛନ୍ତି, ସେଇ ଅନୁତାପରେ ରୁହନ୍ତୁ। ଆମ ଦେଶ ସୁରକ୍ଷିତ ରହିବ, ଆମେ ବି ସୁରକ୍ଷିତରେ ରହିବୁ।
ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଅଜେଶ ମଲ୍ଲିକଙ୍କ ପାଖକୁ। ଅଜେଶ, କରୋନାର ଭୟାବହତାକୁ ଦେଖି ପୂର୍ବରୁ ସାମାଜିକ ଦୂରତ୍ୱ ଉପରେ ଗୁରୁତ୍ୱ ଦିଆଯାଉଥିଲା। ବର୍ତ୍ତମାନ ସାମାଜିକ ଦୂରତ୍ୱ ସହ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି ଆଜିଠାରୁ। ଏବଂ ଆଜି ଯାହା ସକାଳେ ଆମେ ସ୍ଥିତି ଦେଖୁଥିଲେ, ଲୋକମାନେ କେତେକାଂଶରେ ସଚେତନ ଅଛନ୍ତି, ଆଉ କିଛି ଜଣ ଯେଉଁମାନେ କିଛି ନା କିଛି କାରଣରୁ ହୁଏତ ଅବହେଳା କରୁଛନ୍ତି ଏଇ ନିୟମକୁ, ସେମାନଙ୍କୁ ଚେତେଇ ଦିଆଯାଉଛି। ପୋଲିସ ତରଫରୁ କାର୍ଯ୍ୟାନୁଷ୍ଠାନ ନେଇକି ଚେତାବନୀ ମଧ୍ୟ ଦିଆଯାଉଛି। ବର୍ତ୍ତମାନର ତାଜା ସ୍ଥିତି କ'ଣ ଅଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଏଇ ଯେଉଁ କରୋନା ସଂକ୍ରମଣକୁ ରୋକିବା ପାଇଁ ସରକାର ଏଇ ଯେଉଁ ନିଷ୍ପତ୍ତି ନେଇଛନ୍ତି, କାରଣ ସାମାଜିକ ଦୂରତ୍ୱକୁ ସଦାବେଳେ ସରକାର ଗୁରୁତ୍ୱ ଦେଇ ଆସୁଛନ୍ତି। ତେଣୁ ଦେଖାଗଲା ଯେ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରାଯାଇଛି, କିନ୍ତୁ ଲକଡାଉନ ସ୍ଥିତିରେ ମଧ୍ୟ ଯେଉଁ ଲୋକମାନେ ବି କିଭଳି ଗହଳି ନ ଜମିବ ବିଭିନ୍ନ ପରିବା ମାର୍କେଟ ହେଉ କିମ୍ବା ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନରେ, ସେ ନେଇ ମଧ୍ୟ ପ୍ରୟାସ କରାଯାଉଛି। ଏଭଳିକି କହିବା ପ୍ରତି ବସ୍ ଷ୍ଟପ୍ରେ ମଧ୍ୟ ପାଖାପାଖି 100ଟି ବସ୍ ଷ୍ଟପ୍ ଯେଉଁଗୁଡ଼ିକ ରହିଛି କ୍ରୁଟ୍ର, ସେ ସ୍ଥାନରେ ମଧ୍ୟ ଗ୍ରସରୀ ଏବଂ ଭେଜିଟେବୁଲ୍ ସପ୍ ଖୋଲିବା ପାଇଁ ମଧ୍ୟ ନିଷ୍ପତ୍ତି ହୋଇଛି, କାରଣ ସୋସିଆଲ ସାମାଜିକ ଦୂରତା ଅବଲମ୍ବନ କରିହେବ ଏବଂ ଲୋକମାନେ ମଧ୍ୟ ଭିଡ଼ ଜମାଇବେନି। କିନ୍ତୁ ଏହାପରେ ଦେଖାଗଲା ଯେ ଅନେକ ଯେହେତୁ ମାସ୍କ ମଧ୍ୟ ସରକାର ମଧ୍ୟ ବାଧ୍ୟତାମୂଳକ କଲେ, ଯେଉଁ ଲୋକମାନେ ବି ଘରୁ ବାହାରିବେ ସେମାନେ ମଧ୍ୟ ମାସ୍କ ପିନ୍ଧିବେ। ତେଣୁ ଆଜି ଯେହେତୁ ଥିଲା 7ଟାରୁ ଆରମ୍ଭ ହେଉଥିଲା, ତେଣୁ ସେଇ କ୍ରମରେ ବିଭିନ୍ନ ଯେଉଁ ଛକ ରହିଛି, ରାଜଧାନୀର ପ୍ରମୁଖ ଛକ ଗୁଡ଼ିକ ଆପଣ ରାଜମହଲ, ଏଜି ଛକ, ଶିଶୁଭବନ ଛକ କିମ୍ବା ବାଣୀବିହାର, ମାଷ୍ଟର କ୍ୟାଣ୍ଟିନ୍ ଆଦି ଯେଉଁ ପ୍ରମୁଖ ଛକ ଗୁଡ଼ିକ ରହିଛି, ସେଠାରେ ସମ୍ପୂର୍ଣ୍ଣ ଭାବେ ଚେକିଂ ମଧ୍ୟ ଜୋରଦାର କରାଯାଉଛି। ଯେଉଁ ଲୋକମାନେ ବି ଅଫିସ ଯାଉଛନ୍ତି କିମ୍ବା କୌଣସି କାର୍ଯ୍ୟରେ ଯାଉଛନ୍ତି, ଯେଉଁମାନେ ପାସ୍ଧାରୀ ବ୍ୟକ୍ତିମାନେ ବାଇକ୍ ନେଇକି ଯାଉଛନ୍ତି କିମ୍ବା କାର୍ ନେଇକି ଯାଉଛନ୍ତି, ସେମାନଙ୍କୁ ଯାଞ୍ଚ କରାଯାଉଛି, ସେମାନେ ମାସ୍କ ପିନ୍ଧିଛନ୍ତି ନା ନାହିଁ ଏବଂ ତାଙ୍କର କେଉଁ କାରଣ ପାଇଁ ମଧ୍ୟ ଯାଉଛନ୍ତି, ତାଙ୍କୁ ମଧ୍ୟ ପୋଲିସ ପଚରା ଉଚରା କରୁଛି। ଏବଂ ଯେଉଁମାନେ ଯଦି ମାସ୍କ ପିନ୍ଧିନାହାନ୍ତି, ପୋଲିସ ମଧ୍ୟ ପ୍ରଥମେ ତାଙ୍କୁ ସଚେତନ କରାଉଛି। ଏଭଳିକି ଦେଖାଯାଇଥିଲା କିଛି ପରିବା ମାର୍କେଟ, ଗ୍ରସରୀ ସପ୍ ଏବଂ କିଛି ପ୍ରମୁଖ ସ୍ଥାନ ଗୁଡ଼ିକରେ ମଧ୍ୟ ପୋଲିସ ଏକ ଟିମ୍ ମଧ୍ୟ ବୁଲୁଥିଲା, ଲୋକଙ୍କୁ ସଚେତନ କରୁଥିଲା ଏବଂ ମାସ୍କ ମଧ୍ୟ ପିନ୍ଧଉଥିଲା। କାରଣ ଦେଖାଯାଉଛି ଯେ ବାଇକ୍ ଯେହେତୁ ସମ୍ପୂର୍ଣ୍ଣ ଗାଡ଼ିକୁ ବ୍ୟାନ୍ କରାଯାଇଛି, ସେଭଳି କୌଣସି କାମ ନଥିଲେ ଯଦି ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଣିବାକୁ ଯାଉଛନ୍ତି ତାହେଲେ ଚାଲିକି ଯିବାକୁ ନିକଟସ୍ଥ ଦୋକାନକୁ। କିନ୍ତୁ ଦେଖାଯାଉଛି ଅନେକ ଲୋକ ମଧ୍ୟ ଲକଡାଉନ ଯେ ତାକୁ ମଧ୍ୟ ଅମାନ୍ୟ କରୁଛନ୍ତି, ମାନୁନାହାନ୍ତି। ତେଣୁ ପୋଲିସ ମଧ୍ୟ ସେମାନଙ୍କୁ ମଧ୍ୟ ଦେଖାଯାଉଛି, ସେମାନଙ୍କୁ ମଧ୍ୟ ଅଟକାଉଛି ବିଭିନ୍ନ ସ୍ଥାନରେ ଏବଂ ତାଙ୍କୁ ମଧ୍ୟ ତାଗିଦ କରୁଛି। ନିଶ୍ଚିତ ଭାବେ କୁହାଯାଇପାରିବ ଯେହେତୁ ଭୁବନେଶ୍ୱରରେ ବର୍ତ୍ତମାନ ଏକ ସମ୍ବେଦନଶୀଳ ସ୍ଥାନ ବୋଲି କୁହାଯାଉଛି, କାରଣ ଏହାର ଭିତରେ ଯେଉଁ 42ଟି କେସ୍ ବାହାରିଛି ତା ଭିତରୁ 39ଟି କେସ୍ ଆକ୍ଟିଭ ରହିଛି। ତ ତା ଭିତରୁ ଦେଖାଯାଉଛି ପାଖାପାଖି 32ଟି କେସ୍ ରହିଛି ଭୁବନେଶ୍ୱରରେ। କାରଣ ଯେହେତୁ ପୂର୍ବରୁ ଯଦି କହିପାରିବା ଜଣେ ମୃତାହତ ହେଇଥିଲେ ମଧ୍ୟ 2 ଜଣ ଘରକୁ ଫେରିଛନ୍ତି ଚିକିତ୍ସିତ ଅବସ୍ଥାରେ ସୁସ୍ଥ ହୋଇ, କିନ୍ତୁ ଯେଉଁ 32ଟି କେସ୍ ବର୍ତ୍ତମାନ ସୁଦ୍ଧା ବି ଯେଉଁ ଆକ୍ଟିଭ ରହିଛି, ତେଣୁ କେବଳ ଭୁବନେଶ୍ୱରରେ, ତେଣୁ ଭୁବନେଶ୍ୱରରେ 5ଟି ଜାଗା ସ୍ଥାନକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଏବଂ ସେ ସ୍ଥାନକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଇଛି। ଆମେ ଯଦି କହିବା ବମିଖାଲ କଥା କୁହନ୍ତୁ, ସୂର୍ଯ୍ୟନଗର, ସତ୍ୟନଗର, ଯଦୁପୁର, ସୁନ୍ଦରପଦା ଆଦି ଅଞ୍ଚଳକୁ ମଧ୍ୟ ସମ୍ପୂର୍ଣ୍ଣ ସିଲ୍ କରିଦିଆଯାଇଛି ଏବଂ ସେଠାରେ ମଧ୍ୟ ଯେଉଁ ବିଏମ୍ସିର ଯେଉଁ ଟିମ୍ ଗୁଡ଼ିକ ରହିଛି ସେ ମଧ୍ୟ ସିଧାସଳଖ ସେଠାରେ ପହଞ୍ଚୁଛନ୍ତି, ଲୋକମାନଙ୍କର ମଧ୍ୟ ହେଲ୍ଥ ଚେକଅପ୍ କରୁଛନ୍ତି। କାରଣ ସମ୍ପୂର୍ଣ୍ଣ ସ୍ଥାନକୁ ସିଲ୍ କରାଯିବା ପରେ ସେମାନେ ଘର ଘର ବୁଲି ହେଲ୍ଥ ଚେକଅପ୍ କରୁଛନ୍ତି ଏବଂ ଯାଞ୍ଚ ମଧ୍ୟ କରୁଛନ୍ତି। କାରଣ ସେ ସ୍ଥାନରେ ମଧ୍ୟ କିଭଳି ସାଧାରଣ ଲୋକଙ୍କ ନିକଟରେ ସୁବିଧା ପହଞ୍ଚିବ ସେ ନେଇ ମଧ୍ୟ ବ୍ୟବସ୍ଥା କରୁଛି। ଏପରିକି ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରିଛନ୍ତି, ଯଦି କୌଣସି ଅସୁବିଧା ହେଉଛି ସେମାନେ ମଧ୍ୟ କୁହନ୍ତୁ। କିନ୍ତୁ ଭୁବନେଶ୍ୱରକୁ କିଭଳି ସଂକ୍ରମଣ ମୁକ୍ତ କରାଯାଇପାରିବ, ଆହୁରି କିଭଳି ସଂକ୍ରମଣ ଆଗକୁ ନ ବଢ଼ିବ, କାରଣ ଦିନକୁ ଦିନ ଯେହେତୁ ସମ୍ବେଦନଶୀଳ ହେଉଛି ଦେଶର ଅବସ୍ଥା ମଧ୍ୟ, ସଂଖ୍ୟା ମଧ୍ୟ ବଢ଼ି ଚାଲିଛି, ମୃତାହତଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି, କିଭଳି ସଂକ୍ରମଣକୁ ରୋକାଯାଇପାରିବ, ଅଧିକ ସଂକ୍ରମଣ ନ ହେବ ସେ ନେଇ ସମସ୍ତେ ଏକ ପ୍ରକାର ତତ୍ପର ହୋଇଛନ୍ତି। ବିଶେଷ କରି ସାମାଜିକ ଦୂରତାକୁ ସମସ୍ତେ ଗୁରୁତ୍ୱ ଦେଉଛନ୍ତି, ସଚେତନତା ଓ ସ୍ୱଚ୍ଛତା।
ଆଚ୍ଛା ଅଜେଶ, ଆମେ ତ କହିବା କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ପ୍ରଶାସନିକ ସ୍ତରରେ ସମସ୍ତ ପ୍ରକାର ଚେଷ୍ଟା କରାଯାଉଛି ଲୋକଙ୍କୁ କିପରି ଘରେ ରଖାଯାଇପାରିବ, ସାମାଜିକ ଦୂରତାକୁ ଅବଲମ୍ବନ କରିବେ ଲୋକେ ଏବଂ ତା ସହିତ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରିବା ନେଇ ସଚେତନ ମଧ୍ୟ କରାଯାଉଛି। କିନ୍ତୁ ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ରାଜଧାନୀର ଯେତିକି ଛକ ଦେଖିଲେଣି, ଯେତେ ଗୁଡ଼ିଏ ଲୋକଙ୍କୁ ଦେଖିଲେଣି କିମ୍ବା ରାସ୍ତାରେ ଯେଉଁମାନେ ଚଳାଚଳ କରୁଛନ୍ତି ସେମାନେ କେତେ ସଚେତନ ଅଛନ୍ତି, ସେମାନେ କେତେ ମାତ୍ରାରେ ମାସ୍କ ବ୍ୟବହାର କରୁଛନ୍ତି, କ'ଣ ଆପଣଙ୍କୁ ହୃଦବୋଧ ହେଉଛି ସେମାନେ ପୁରା ମାତ୍ରାରେ ସଚେତନ ଅଛନ୍ତି ନା କିଛି ନା କିଛି ଲୋକ ରହିଯାଉଛନ୍ତି ଯେଉଁମାନେ ବର୍ତ୍ତମାନ ବି ଆଇନକୁ ଗଳାବାଟ ଭଳି ବ୍ୟବହାର କରୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ସକାଳୁ ବର୍ତ୍ତମାନ ସୁଦ୍ଧା ଯେତିକି ଚିତ୍ର ଦେଖିଛୁ ବା ଆମ କ୍ୟାମେରାରେ ମଧ୍ୟ ଯେତିକି ଚିତ୍ର ଉତ୍ତୋଳନ ହେଇଛି, ସେଥିରେ ଦେଖାଯାଉଛି ଅଧିକାଂଶ ଲୋକ ମାସ୍କ ପିନ୍ଧୁଛନ୍ତି, କିଛି କାଁ ଭାଁ ଲୋକ ସେଥିରୁ ମଧ୍ୟ ବାଦ ପଡ଼ିଛନ୍ତି। ଏଭଳିକି କିଛି ଲୋକ ମଧ୍ୟ ନଜର ରହିଛି, ସେମାନେ ମଧ୍ୟ ମାସ୍କ ପାଖରେ ରଖିଛନ୍ତି କିନ୍ତୁ ମଧ୍ୟ ତାକୁ ବ୍ୟବହାର କରୁନାହାନ୍ତି ଏବଂ ସେମାନେ ଏ ବିଷୟରେ ଅବଗତ ନଥିବା ମଧ୍ୟ ସେମାନେ ବାହାନା ମଧ୍ୟ ଦେଖାଉଛନ୍ତି, ଯାହାକୁ ମଧ୍ୟ ପୋଲିସ ତାଗିଦ କରିଥିଲା। ମଧ୍ୟ ପୂର୍ବରୁ ମଧ୍ୟ ସେଭଳି କିଛି ଚିତ୍ର ଦେଖୁଥିଲୁ ଏବଂ ସେ ତାଙ୍କୁ ମଧ୍ୟ ବାଇକ୍ ଥୋଇ ପରିବା ଆଣିବାକୁ ମଧ୍ୟ ଚାଲିକି ଯିବାକୁ ମଧ୍ୟ କହିଥିଲେ, ଏଭଳିକି ନ ପିନ୍ଧିଲେ କାର୍ଯ୍ୟାନୁଷ୍ଠାନର ମଧ୍ୟ ଚେତାବନୀ ଦେଇଥିଲା। କିନ୍ତୁ ଯେହେତୁ ଲୋକମାନେ ଆଉ କିଛି ଯେଉଁମାନେ ରହିଛନ୍ତି, କିଛି ଅଶିକ୍ଷିତ ଲୋକ, ଯେଉଁମାନେ ମଜୁରିଆ ଶ୍ରେଣୀର ଲୋକ, ସେମାନେ ମଧ୍ୟ ଜାଣିନାହାନ୍ତି ଏବଂ ପୋଲିସ ମଧ୍ୟ ସେମାନଙ୍କୁ ମଧ୍ୟ ବୁଝାସୁଝା କରୁଛି ଏବଂ ମଧ୍ୟ ମାସ୍କ ପିନ୍ଧିଥିବା ମଧ୍ୟ ଚିତ୍ର ଆସୁଛି। ଏଭଳି ଗୋଟେ ସମାନ ଯେଉଁ ଚିତ୍ର ଦେଖିବାକୁ ମିଳୁଛି, ରାଜଧାନୀର ଅଧିକାଂଶ ଲୋକ ନିୟମ ମାନୁଛନ୍ତି, ଆଉ ସାମାନ୍ୟ କିଛି ସେମାନେ ଗୋଟେ ଏକ୍ସକ୍ୟୁଜ୍ ମାଗୁଛନ୍ତି, ଆଉ କିଛି ଲୋକ ସେମାନେ ଅବଗତ ନାହାନ୍ତି। କିନ୍ତୁ ଯେଉଁମାନେ ଅବଗତ ନାହାନ୍ତି ସେମାନଙ୍କୁ ପୋଲିସ ଅବଗତ କରୁଛି, କିନ୍ତୁ ଯେଉଁମାନେ ବି ଜାଣିଶୁଣି ଏଭଳି ମାନଙ୍କର ଅମାନ୍ୟ କରୁଛନ୍ତି ସେମାନଙ୍କୁ କାର୍ଯ୍ୟାନୁଷ୍ଠାନର ଚେତାବନୀ ଦିଆଯାଉଛି। କାରଣ ଯେଉଁମାନେ ବି ଦେଖାଯାଉଛି ବିଭିନ୍ନ ସ୍ଥାନ, ଆପଣ ପରିବା ମାର୍କେଟ, ଗ୍ରସରୀ ସପ୍, ଛକ ଛକରେ ପୋଲିସ ମଧ୍ୟ ଜଗିଛି। କାରଣ ଲକଡାଉନ ଯେହେତୁ ଜାରି ରହିଛି, ଲକଡାଉନ ସମୟରେ ଏଭଳି କି କରାଯାଇଛି, ଭୁବନେଶ୍ୱରରେ ଗାଡ଼ି ମଧ୍ୟ ବନ୍ଦ କରାଯାଇଛି, ଯେଭଳି କୋଉଠି କାମ ନଥିଲେ ଆପଣଙ୍କର ଯଦି ପରିବା ଦରକାର କିମ୍ବା ଗ୍ରସରୀ ଜିନିଷ ଦରକାର କିମ୍ବା ଅତ୍ୟାବଶ୍ୟକ ସାମଗ୍ରୀ ଦରକାର, ତାହେଲେ ନିକଟସ୍ଥ ଦୋକାନକୁ ଯାଇକି ଆଣିବାକୁ କୁହାଯାଉଛି। ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଏଭଳିକି ସମ୍ପୂର୍ଣ୍ଣ ବାଇକ୍ ମଧ୍ୟ ଯେଉଁମାନେ ବି ନେଇକି ଆସୁଛନ୍ତି କିଛି କାମରେ, ପୋଲିସ ମଧ୍ୟ ତାଙ୍କୁ ଅଟକାଉଛି।
ବିଲକୁଲ ଗାଡ଼ି ଚଳାଚଳକୁ ମଧ୍ୟ ବନ୍ଦ କରାଯାଇଛି, କିନ୍ତୁ ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିବା ପାଇଁ ସେମାନଙ୍କ ପାଖରେ ପଦକ୍ଷେପ ଯାହା ସରକାରଙ୍କ ତରଫରୁ ଯେଉଁ ନିୟମ ଗୁଡ଼ିଏ କରାଯାଇଛି ସେଇ ନିୟମ ଗୁଡ଼ିକୁ ପାଳନ କରିବା କଡ଼ାକଡ଼ି କରାଯାଇଛି ଏବଂ କୋରୋନା ସଂକ୍ରମଣ ପାଇଁ ଆଜିଠାରୁ ମାସ୍କ ପିନ୍ଧିବାକୁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଯେଉଁମାନେ ବ୍ୟତିକ୍ରମ ଦେଖାଯାଉଛି ଯଦି ସେ କ୍ଷେତ୍ରରେ ତାହେଲେ ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ନେଇ ଚେତାବନୀ ଦିଆଯାଉଛି ପ୍ରଶାସନିକ ସ୍ତରରେ। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ। ତେବେ ଆଜିଠାରୁ ଘରୁ ବାହାରକୁ ବାହାରିଲେ ମାସ୍କ ପରିଧାନକୁ ବାଧ୍ୟତାମୂଳକ କରିଛନ୍ତି ରାଜ୍ୟ ସରକାର। ସରକାରଙ୍କ ଏହି ନିୟମକୁ କଟକ ସହର ବାସିନ୍ଦା ପାଳନ କରିଛନ୍ତି। ଆଜି ରାସ୍ତାଘାଟରେ ଯାତାୟାତ କରୁଥିବା ପ୍ରତିଟି ବ୍ୟକ୍ତି ମାସ୍କ ପରିଧାନ କରିବା ଏବଂ ମୁହଁକୁ ଘୋଡ଼ାଇଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ କଟକର କ'ଣ ତାଜା ସ୍ଥିତି ଅଛି ସିଧାସଳଖ ଜାଣିବା ପାଇଁ ଯିବା ଆମ ପ୍ରତିନିଧି ନଭେଶ ମହାନ୍ତିଙ୍କ ପାଖକୁ। ନଭେଶ, ବିଗତ ଦିନରେ ଯଦି କଟକର କେତୋଟି ଦୃଷ୍ଟାନ୍ତ ଦେଖିବା, କେତେକ ସ୍ଥାନରେ ବହୁତ ଅଧିକାଂଶ ସ୍ଥାନରେ ଆମେ ବ୍ୟତିକ୍ରମ ଦେଖିଛେ ଲକଡାଉନ ନିୟମ ପାଳନ ସମୟରେ କିମ୍ବା ସାମାଜିକ ଦୂରତ୍ୱକୁ ବଜାୟ ରଖିବା କ୍ଷେତ୍ରରେ। ବର୍ତ୍ତମାନ ମାସ୍କ ପିନ୍ଧିବା ନେଇ କେତେ ସଚେତନ ଅଛନ୍ତି କଟକବାସୀ?
ଦେଖନ୍ତୁ, ପୋଲିସ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା, ଆର୍ଥିକ ଏବଂ ଶାରୀରିକ ଦଣ୍ଡ ପ୍ରଦାନ କଲା, ତା ପରଠାରୁ ସହରବାସୀ ସିଧା ହୋଇଯାଇଛନ୍ତି ଆମେ କହିପାରିବା। ସହରବାସୀ ରାଜ୍ୟ ସରକାରଙ୍କର ପ୍ରତିଟି ନିୟମକୁ ମାନୁଛନ୍ତି। ରିଏଲିଟି ଚେକ୍ ପାଇଁ ଆମେ ବର୍ତ୍ତମାନ ରାଜାବଗିଚା ପରିବା ମାର୍କେଟରେ ଅଛୁ, ଯେଉଁଠିକି ବ୍ୟବସାୟୀଙ୍କ ସଂଖ୍ୟା ଟିକେ ଟିକେ ଅଛି, କିନ୍ତୁ ଗ୍ରାହକଙ୍କ ସଂଖ୍ୟା କମିଛି। ଦେଖିପାରୁଥିବେ ଯେ ମାସ୍କ ପ୍ରତିଟି ବ୍ୟକ୍ତିଙ୍କର ମୁହଁରେ ଅଛି ଏବଂ ସମସ୍ତେ ମାସ୍କ ପରିଧାନ କରୁଛନ୍ତି। ଯେହେତୁ ରାଜ୍ୟ ସରକାରଙ୍କର ନିୟମ ରହିଛି, ବର୍ତ୍ତମାନ ସ୍ଥିତି ଯାହା ରହିଛି, ମାସ୍କ ଯଦି ପରିଧାନ ନ କଲେ ତେବେ ଫାଇନ୍ ମଧ୍ୟ ଦେବାକୁ ପଡ଼ିବ, ଯାହା କମିଶନର ପୋଲିସର ଅଧିକାରୀ କହୁଥିଲେ 500 ଟଙ୍କାର ଫାଇନ୍ ଆଦାୟର ମଧ୍ୟ ବ୍ୟବସ୍ଥା ରହିଛି। ଭାଇନା, ଆପଣ ରାଜ୍ୟ ସରକାରଙ୍କ ନିୟମ ମାନିଛନ୍ତି ଏବଂ ମାସ୍କ ମଧ୍ୟ ପିନ୍ଧିଛନ୍ତି, କେତେ ଜରୁରୀ ଏବଂ ପିନ୍ଧିବା, ଏବଂ ଆପଣ ଏନେଇ କ'ଣ ପରାମର୍ଶ ଦେବେ, କ'ଣ କହିବେ?
ଏଇଟା ରାଜ୍ୟ ସରକାରଙ୍କ ଏଇଟା ଠିକ୍ ଅଛି। ଏଥିରେ ଲୋକ ସଚେତନ ହେଉଛନ୍ତି ଆଉ ସରକାରକୁ ଫାଇଦା ମିଳୁଛି, ଲୋକଙ୍କୁ ଫାଇଦା ମିଳୁଛି।
ଲୋକଙ୍କୁ ଫାଇଦା ମିଳୁଛି ନିହାତି। ଏବେ ଲୋକେ ଜାଣି ସାରିଲେଣି କଟକ ବାସିନ୍ଦା ଯେ ମାସ୍କ ପିନ୍ଧିବାର ଆବଶ୍ୟକତା କେତେ ରହିଛି। ଏବଂ ଯଦି ଆମେ ଏଇ ଆପଣ ଯେମିତି ପଚାରିଥିଲେ ପୂର୍ବରୁ, ଖିଲାପିକାରୀଙ୍କ ସଂଖ୍ୟା ବେଶ ଅଧିକା ଥିଲା। ସବୁ କ୍ଷେତ୍ରରେ ଲୋକେ ଖିଲାପ କରିଥିଲେ, ସେ ଲକଡାଉନ ସମୟ କଥା କୁହନ୍ତୁ କିମ୍ବା ସଟଡାଉନ କୁହନ୍ତୁ। କିନ୍ତୁ ଯେତେବେଳେ ପୋଲିସ ବାଇକ୍ ପିଛା 2000 ଟଙ୍କା ଲେଖାଏଁ ଜରିମାନା ଆଦାୟ କଲା ଏବଂ ନିର୍ଘାତ ମାଡ଼ ମଧ୍ୟ ପୋଲିସକୁ ଦିଆଗଲା ଅମାନିଆ ଲୋକମାନଙ୍କୁ, ତା ପରଠାରୁ ଲୋକେ ପୁରା ସିଧା ହୋଇଛନ୍ତି, ପୁରା ସାଇଜ ହୋଇଛନ୍ତି। ଏବଂ ଭାଇନା, ମାସ୍କ ପିନ୍ଧିବା କଥା, ଆପଣଙ୍କର ରୁମାଲଟି ନାକ ତଳେ ଖସୁଛି ଯେ?
ଆଜ୍ଞା, ଟିକେ ପରିବା ନେଇଥିଲି, ହାତ ଟିକେ ଧୁଲି ତ ସେଥିପାଇଁ।
ଆଚ୍ଛା, କିନ୍ତୁ ପିନ୍ଧୁଛନ୍ତି।
ଆଜ୍ଞା।
ସଚେତନତା, ସତର୍କତା ଗୋଟେ ବହୁତ ବଡ଼ ଉପାୟ ଏବଂ ସେ ଉପାୟକୁ ଅବଲମ୍ବନ କଟକ ସହରବାସୀ କରୁଛନ୍ତି। ସାନ ପିଲାଠୁ ନେଇକି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ପିନ୍ଧୁଛନ୍ତି। ଏବଂ କୋରୋନାର ଯେହେତୁ ଏପର୍ଯ୍ୟନ୍ତ କୌଣସି ପ୍ରତିଷେଧକ ଔଷଧ ବା ଭ୍ୟାକ୍ସିନ୍ ଆସିନାହିଁ, ତେଣୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ନିହାତି ଗୋଟେ ବହୁତ ବଡ଼ ଆବଶ୍ୟକତା ଏବଂ ମାସ୍କ ପରିଧାନର ମଧ୍ୟ ଆବଶ୍ୟକତା ରହିଛି, ଯାହାର ବର୍ତ୍ତମାନ ଚିତ୍ର ଦେଖିପାରୁଥିବେ। ଜଣେ ବ୍ୟବସାୟୀ ଅଛନ୍ତି ଯିଏକି ମାସ୍କ ପିନ୍ଧିଛନ୍ତି। ମଉସା, ଆପଣ ପାଖକୁ ଦିନକୁ ଶହ ଶହ ଲୋକ ଆସୁଥିବେ, ପୂର୍ବରୁ ମାସ୍କ ପିନ୍ଧୁଥିଲେ ନା ରାଜ୍ୟ ସରକାର କଟକଣା ଲାଗୁ କଲା ପରେ ପିନ୍ଧୁଛନ୍ତି?
ଲାଗୁ ପିନ୍ଧାଉଛୁ, କଟକର ଆରମ୍ଭ ହେଲା କତିରୁ।
ଆଚ୍ଛା, କେତେ ପାଖାପାଖି ଆପଣ ରହୁଛନ୍ତି, ଯୋଉ ଗ୍ରାହକ ଆସୁଛନ୍ତି ଏବଂ କେତେ ଦୂରରେ ରହିବାକୁ ଆପଣ କହୁଛନ୍ତି?
ଆପଣ 3 ଫୁଟ ଦୂର ଆସୁଛନ୍ତି, ଆମେ ତ କହିବାକୁ ପଡୁଛୁ। ଆଉ ପୋଲିସ ମାଡ଼ ହେଉଛି, ପୋଲିସ ବାଲା ଆସିକି ପଚାରୁଛନ୍ତି କାହିଁକି ଏତେ ଭିଡ଼ କରୁଛ।
ଆପଣଙ୍କୁ ସେମିତି କିଛି ହେଲାଣି? ପୋଲିସ କିଛି ଆକ୍ସନ କଲାଣି ନାହିଁ?
ନାଇଁ, ହେଇନି। ଆମର ତ ଠିକ ଚାଲିଛି, ଆଉ ଆକ୍ସନ କାହିଁକି ନେବେ ଆପଣ?
ନିହାତି ପୋଲିସ ଆକ୍ସନକୁ ଦେଖିକି ଆମେ କହିପାରିବା ଲୋକେ ସେମାନଙ୍କର ଅଭ୍ୟାସକୁ ପରିବର୍ତ୍ତନ କରିସାରିଛନ୍ତି। ତେବେ ଅଭ୍ୟାସର ପରିବର୍ତ୍ତନ ଆବଶ୍ୟକତା ରହିଥିଲା, ଯେକୌଣସି ଉପାୟରେ ମଧ୍ୟ ହେଉ ପୋଲିସ ତାକୁ।
ଆଚ୍ଛା ନଭେଶ, ଯେଉଁ ପୋଲିସ ଆକ୍ସନ କଥା ବର୍ତ୍ତମାନ କହୁଥିଲେ ବ୍ୟବସାୟୀ ଜଣକ, ଯେଉଁ ନିୟମ କରାଯାଇଛି ଏବଂ କାର୍ଯ୍ୟାନୁଷ୍ଠାନ କଥା କୁହାଯାଇଛି ପ୍ରଶାସନ ତରଫରୁ, ଯଦି କେହି ମାସ୍କ ନ ପରିଧାନ କରନ୍ତି କିମ୍ବା ବାହାରକୁ ଯାଉଛନ୍ତି ମାସ୍କ ନ ପିନ୍ଧିଛନ୍ତି, ତାହେଲେ ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ ସ୍ୱରୂପ 500 ଟଙ୍କା ଫାଇନ୍ ଆଦାୟ କରାଯିବ ବୋଲି ଯେଉଁ ବ୍ୟବସ୍ଥା କରାଯାଇଛି, କଟକରେ ସେମିତି କିଛି ଦୃଷ୍ଟାନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ନଜରକୁ ଆସିଲାଣି କି, କାହାଠୁ ଫାଇନ୍ ଆଦାୟ କରାଯାଇଛି?
ବିଲକୁଲ, ଏ ପର୍ଯ୍ୟନ୍ତ ଗୋଟେ ବି ଦୃଷ୍ଟାନ୍ତ ଆସିନାହିଁ ବନ୍ଦିତା। ଏଇଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ଲୋକେ କଟକ ସହରବାସୀ କେତେ ହୁସିଆର ଅଛନ୍ତି ବା କେତେ ହୁସିଆର ହୋଇଯାଇଛନ୍ତି। ଏଇ କିଛି ସମୟ ତଳେ ଆମେ କମିଶନର ପୋଲିସର ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲୁ, ଯିଏକି ବିଭିନ୍ନ ଥାନାର ଦାୟିତ୍ୱରେ ସବୁ ଅଛନ୍ତି। ସେମାନଙ୍କ ସହିତ ଆଲୋଚନା ବେଳେ ଗୋଟେ କଥା ସ୍ପଷ୍ଟ ହୋଇଥିଲା, ଏପର୍ଯ୍ୟନ୍ତ କାହାଠାରୁ ବି ଫାଇନ୍ ଆଦାୟ ହୋଇନାହିଁ, କେହି ବି ଧରା ପଡ଼ିନାହାନ୍ତି, ଅର୍ଥାତ୍ ସମସ୍ତେ ରାଜ୍ୟ ସରକାରଙ୍କ ନିୟମକୁ ମାନୁଛନ୍ତି ଏବଂ ମାସ୍କ ପରିଧାନ କରୁଛନ୍ତି। ତେଣୁ ୟାଠୁ ବଡ଼ ଭଲ କଥା ହୁଏତ କିଛି ବି ନ ହୋଇପାରେ ବ୍ୟବସ୍ଥା ପାଇଁ ବା ସରକାରଙ୍କ ପାଇଁ। ବାକି ରହିଲା ଯଦି ସହରବାସୀଙ୍କ କଥା, ସହରବାସୀ ଆପଣ ଯେମିତି କହୁଥିଲେ ପୂର୍ବରୁ ବହୁତ ଅମାନିଆ ଥିଲେ, ବିଭିନ୍ନ ବାହାନା ଦେଖାଉଥିଲେ, କିନ୍ତୁ ଏବେ ଯେତେବେଳେ 2 ଦିନ ହେଲା ଆମେ ଦେଖିପାରୁଛୁ, 2 ଦିନ ହେଲା ନା ପରିବା ମାର୍କେଟରେ ସେଭଳି ଭିଡ଼ ରହୁଛି, ନା ରାସ୍ତାଘାଟରେ ସେଭଳି ଭିଡ଼ ରହୁଛି, ନା ଅମାନିଆ ମାନେ ଯେଉଁଭଳି ବିଭିନ୍ନ ବାହାନା ଦେଖାଇ ଆସୁଥିଲେ, ଔଷଧ ବାହାନା ଦେଖାଇ ଆସୁଥିଲେ, କ୍ଷୀର ବାହାନା ଦେଖାଇ ଆସୁଥିଲେ, ପରିବା ବାହାନା ଦେଖାଇବାକୁ ଆସୁଥିଲେ, ସେ ବାହାନା ମଧ୍ୟ ବହୁତ କମିଲାଣି। କାରଣ 2 ଦିନରେ ପାଖାପାଖି 2200 ଗାଡ଼ି ଜବତ ହୋଇଛି ପରଦିନ ଏବଂ ଗତକାଲି, ଏବଂ ଆଜି ସେ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଲୋକେ ବୁଝିସାରିଲେଣି ଘରେ ରହିବାକୁ ସେମାନେ କୁଣ୍ଠାବୋଧ ପୂର୍ବରୁ କରୁଥିଲେ, ଅଭ୍ୟାସ ବୋଧହୁଏ ନଥିଲା, କିନ୍ତୁ ସେ ଅଭ୍ୟାସ ଏବେ ସେମାନଙ୍କର କହିପାରିବା ଯେ ଆବଶ୍ୟକତାରେ ପରିଣତ ହେଲାଣି। ତେଣୁ ଆଶା କରାଯାଉଛି ଆବଶ୍ୟକତା ଆଗକୁ ମଧ୍ୟ ଜାରି ରହିବ ଏବଂ ଯାହାଫଳରେ କି ରାଜ୍ୟ ସରକାରଙ୍କର ବା ବର୍ତ୍ତମାନ ଯେଉଁ କେନ୍ଦ୍ର ସରକାରଙ୍କର କୋରୋନା ବିରୁଦ୍ଧରେ ଲଢ଼େଇ ଜାରି ରହିଛି, ସେ ଲଢ଼େଇ କେଉଁଠି ନା କେଉଁଠି ସଫଳ ହେବ ଏବଂ କୋରୋନା କିଛି ଦିନ ବ୍ୟବଧାନରେ ସମଗ୍ର ବିଶ୍ୱରୁ ଦୂରେଇ ଯିବ।
ବିଲକୁଲ, କାର୍ଯ୍ୟାନୁଷ୍ଠାନ ଭୟରେ ହେଉ କିମ୍ବା ସଚେତନତା ନେଇ ହେଉ, ବର୍ତ୍ତମାନ ଲୋକେ କିଛି ମାତ୍ରାରେ ସୁଧୁରିଛନ୍ତି ଏବଂ ମାସ୍କ ପରିଧାନ କରିଛନ୍ତି। କୌଣସି ବି ଏମିତି ଦୃଷ୍ଟାନ୍ତ ଆସିନାହିଁ ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ବ୍ୟତିକ୍ରମ ଦେଖିବାକୁ ମିଳିନାହିଁ। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ସେପଟେ ପୁରୀର ସ୍ଥିତି ଜାଣିବା, ପୁରୀରେ କେମିତି କ'ଣ ମାସ୍କ କଟକଣାକୁ ପାଳନ କରୁଛନ୍ତି ଲୋକେ ଏବଂ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଲାଣି କି ନାହିଁ, ସିଧାସଳଖ ଜାଣିବା ପାଇଁ ଯିବା ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ପାଖକୁ। ଅକ୍ଷୟ, ଆଜିଠାରୁ ମାସ୍କ ପିନ୍ଧି।
ବାଧ୍ୟତାମୂଳକ କରାଯାଇଛି। ପୁରୀରେ ସେମିତି କିଛି ଦେଖିବାକୁ ମିଳୁଛି କି ବ୍ୟତିକ୍ରମ?
ନିଶ୍ଚିତ ପକ୍ଷେ ଯଦି କହିବା ତେବେ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ଭାବେ ଏହାକୁ ପାଳନ କରାଯାଉଛି ଏବଂ ଯଦି କହିବା ପୌର ସଂସ୍ଥା ଆଉ ଜିଲ୍ଲା ପ୍ରଶାସନ ପକ୍ଷରୁ ଡାକ ବା ଯନ୍ତ୍ର ଦ୍ୱାରା ମଧ୍ୟ ପ୍ରଚାର କରାଯାଉଛି କି ଆପଣ ବିନା ମାସ୍କରେ ଘରୁ ବାହାରନ୍ତୁ ନାହିଁ, କାରଣ ବିନା ମାସ୍କରେ ବାହାରିଲେ ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ତେଣୁ ବିନା ମାସ୍କରେ ଯେଉଁମାନେ ବାହାରୁଛନ୍ତି ସେମାନଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଉଛି। କିନ୍ତୁ ଏଯାବତ୍ କୌଣସି ଫାଇନ୍ ଆଦାୟ କରାଯାଇନି, କାରଣ ଆମେ ଦେଖୁଛେ ଯେଉଁ ପ୍ରତିଟି ଲୋକମାନେ ଆସୁଛନ୍ତି ସେମାନେ ଆଇଦର ମୁହଁରେ ଗାମୁଛା ଘୋଡ଼େଇକି ଆସୁଛନ୍ତି ବା କିଏ କିଏ ମଧ୍ୟ ମାସ୍କ ପିନ୍ଧିକି ମଧ୍ୟ ଆସୁଛନ୍ତି। ତେଣୁ ପ୍ରତିଟି ବ୍ୟକ୍ତି ବିଶେଷ ଆପଣ ଦେଖୁଥିବେ ସଚେତନ ଅଛନ୍ତି, ସରକାରଙ୍କ ନିର୍ଦ୍ଦେଶକୁ ପାଳନ କରୁଛନ୍ତି। କିନ୍ତୁ ଅନ୍ୟପଟେ କହିବା ମାସ୍କ ସହିତ ଲୋକ ମଧ୍ୟ ଯଦି କହିବା ତେବେ ଯେଉଁମାନେ ଅମାନିଆ ରହିଛନ୍ତି, ଯେଉଁମାନେ ବିନା କାରଣରେ ଘରୁ ବାହାରୁଛନ୍ତି ଗାଡ଼ିରେ, ତେଣୁ ସେମାନଙ୍କ ମଧ୍ୟ ଆକ୍ସନ ନିଆଯାଉଛି। ତ ଆଜ୍ଞା, ଆପଣ ଗାମୁଛା ପିନ୍ଧିଛନ୍ତି ମାସ୍କ ଭଳିଆ?
ଆଜ୍ଞା।
କୋଉଠୁ ଆସିଛନ୍ତି ଆପଣ?
ସାର୍, ଚନ୍ଦନପୁର ମେଡ଼ିସିନ ମିଳିଲାନି ବୋଲି ଆସିଛି ଏଠି।
ଆଚ୍ଛା, ସରକାର କହିଛନ୍ତି ମାସ୍କ ପିନ୍ଧିବେ, ସେଥିପାଇଁ ଆପଣ କେତେ ସଚେତନ ଅଛନ୍ତି?
ସାର୍, ମାସ୍କ ତ ରହିଛି, ଗାମୁଛାଟା ମୋ ମୁଣ୍ଡଟା ଟିକେ ଖରାପ ରହିଛି ବୋଲି ମେଡ଼ିସିନ ପାଇଁ ପଳେଇ ଆସିଲି, ମିଳିଲାନି ବୋଲି।
ଆଚ୍ଛା, ଆପଣଙ୍କ ଗାଁ ପଟେ କେତେ ମାସ୍କ ପିନ୍ଧିକି ଘରୁ ବାହାରୁଛନ୍ତି ବା ମୁହଁରେ ଗାମୁଛା ଲଗାଉଛନ୍ତି?
ଆଜ୍ଞା, ପ୍ରାୟ 70-80% ଲୋକ ପିନ୍ଧିକି ବାହାରୁଛନ୍ତି ସବୁ, ଆଉ ସବୁ ଘରେ ଲଗେଇକି ଅଛନ୍ତି।
ଦେଖନ୍ତୁ, ନିହାତି ଭାବେ ଆପଣ ଯାଇପାରିବେ। ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ଆପଣ ଦେଖୁଥିବେ ପ୍ରତିଟି ଲୋକ ମାସ୍କ ପିନ୍ଧିକି ଘରୁ ବାହାରୁଛନ୍ତି ଏବଂ ଦେଖୁଥିବେ ପୋଲିସ ପକ୍ଷରୁ ମଧ୍ୟ କଡ଼ା ଯାଞ୍ଚ କରାଯାଉଛି। ଆପଣ ଦେଖୁଥିବେ ବ୍ୟାରିକେଡ୍ ପୁରା ସିଲ୍ କରାଯାଇଛି। ଇଏ ହେଉଛି ବଡ଼ଦାଣ୍ଡର ଦୃଶ୍ୟ ଏବଂ ଦେଖୁଥିବେ ଯେହେତୁ ମେଡିକାଲ ଛକ ରହିଛି ଏବଂ ମେଡିକାଲକୁ ପ୍ରବେଶ ରାସ୍ତା ରହିଛି, ତେଣୁ ମେଡିକାଲ ରାସ୍ତାକୁ ଯିବା ପାଇଁ ହେଲେ ରାସ୍ତା ଉପରେ ଗାଡ଼ି ବନ୍ଦ କରାଯାଇଛି ଏବଂ ଲୋକମାନେ ବୁଲିକି ଚାଲିକି ଯାଉଛନ୍ତି, କାରଣ ଯେହେତୁ ସୋସିଆଲ ଡିଷ୍ଟାନ୍ସ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ତେଣୁ ବିନା ମାସ୍କରେ କାହାରିକୁ ଛଡ଼ା ଯାଉନାହିଁ। ଏବଂ ଗୋଟିଏ ପଟେ କହିବା ଯଦି ଲୋକ ବି ମଧ୍ୟ ବହୁତ ସଚେତନ ହେଲେଣି, କାରଣ ଆଗ ଅପେକ୍ଷା ଧୀରେ ଧୀରେ ଲୋକମାନେ ଲକଡାଉନର ସ୍ଥିତି ରାଜ୍ୟ ସରକାରଙ୍କର ନିର୍ଦ୍ଦେଶକୁ ଅନୁପାଳନ କରୁଛନ୍ତି ଏବଂ ମାସ୍କ ପରିଧାନ କରୁଛନ୍ତି। ସେପଟେ ପୋଲିସ ପକ୍ଷରୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ସହିତ ପରାମର୍ଶ ମଧ୍ୟ ଲୋକଙ୍କୁ ଦିଆଯାଉଛି। ଆପଣ ଦେଖୁଥିବେ ପ୍ରତିଟି ଲୋକଙ୍କୁ ବୁଝାଯାଉଛି ଅଯଥାରେ ଘରୁ ବାହାରନ୍ତୁନି ଏବଂ ମାସ୍କ ପିନ୍ଧନ୍ତୁ। ତେଣୁ ନିଶ୍ଚିତ ପକ୍ଷେ ଇଏ ଦେଖିବେ ପୁରୀ ବଡ଼ଦାଣ୍ଡ ଦୃଶ୍ୟ, ଯୋଉଠିକି ଏଇ ହେଉଛି ଜାଗାରେ ଆପଣ ଦେଖୁଥିବେ ବ୍ୟାରିକେଟିଂ କରାଯାଇଛି ଏବଂ ପ୍ରାୟ 3 ଫେଜ୍ ବ୍ୟାରିକେଟିଂ କରାଯାଇଛି। ପ୍ରତିଟି ଲୋକକୁ ତିନି ତିନି ଥର ଯାଞ୍ଚ କରାଯାଉଛି ଏବଂ 3 ଥର ପଚରାଯାଉଛି କାହିଁକି ଯାଉଛନ୍ତି। ଯେଉଁମାନେ ଆସୁଛନ୍ତି ଚାଲିକି ଯାଉଛନ୍ତି ବା ବିଭିନ୍ନ କାରଣ ଯାଉଛନ୍ତି, ତେଣୁ ସେମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ ପଚରାଯାଉଛି। ଦେଖୁଥିବେ କିଛି କିଛି ଲୋକଙ୍କୁ ମଧ୍ୟ ବୁଲେଇ ଦିଆ, ଯଦି କାମ ନାହିଁ ତେବେ ଆସନ୍ତୁ ନାହିଁ ମଧ୍ୟ ତାଙ୍କୁ ବୁଲେଇ ଦିଆଯାଉଛି, କାହାକୁ ଭିତରକୁ ଛଡ଼ାଯାଉ ନାହିଁ। କାରଣ ବଡ଼ ଦାଣ୍ଡକୁ ସମ୍ପୂର୍ଣ୍ଣ ଭାବେ ଯଦି କହିବା ପ୍ରାୟ 26ଟି ବ୍ଲକିଂ କରାଯାଇଛି ବିଭିନ୍ନ ଜାଗାରେ ଏବଂ ସବୁ ବ୍ଲକିଂ ଜାଗାରେ ପୋଲିସ ଏଇଭଳି ଭାବେ ପଇଁତରା ମାରୁଛି ଏବଂ ମଧ୍ୟ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛି। ତେଣୁ ନିହାତି ଭାବେ ଦେଖୁଥିବେ ତ କିଛି କିଛି ଲୋକ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ପଚାରିବା। ଭାଇ ଟିକେ ଆସିଲେ। ହଁ, ଦେଖନ୍ତୁ, ନିହାତି ପକ୍ଷେ ଦେଖୁଥିବେ ଲୋକ ଯେହେତୁ ମେଡିକାଲ ପାଖ ଏବଂ ସମସ୍ତେ ଯାଉଛନ୍ତି, ତେଣୁ ନିଶ୍ଚିତ ପକ୍ଷେ ଯଦି କହିବା ତେବେ ପ୍ରଶାସନ ପକ୍ଷରୁ ଏବଂ ଯେଉଁମାନେ ସଫେଇ କର୍ମଚାରୀ ଅଛନ୍ତି ସେମାନେ ମଧ୍ୟ ମାସ୍କ ପିନ୍ଧୁଛନ୍ତି। ଯେଉଁମାନେ ମାସ୍କ ନାହିଁ ସେମାନେ ହାତ ତିଆରି ରୁମାଲ ବା ଗାମୁଛାରେ ମଧ୍ୟ ସେମାନେ ମୁହଁକୁ ଢାଙ୍କୁଛନ୍ତି। ମହିଳାମାନେ ମଧ୍ୟ ଶାଢ଼ୀରେ ବି ମଧ୍ୟ ମୁହଁକୁ ଢାଙ୍କୁଛନ୍ତି। ନିହାତି ଭାବେ ମାସ୍କ ପିନ୍ଧିକି ସମସ୍ତେ ଘରୁ ବାହାରୁଛନ୍ତି।
ଆଚ୍ଛା ଅକ୍ଷୟ, ମାସ୍କ ପିନ୍ଧିବା ନେଇ ଲୋକେ ସଚେତନ ଅଛନ୍ତି, କିନ୍ତୁ ସାମାଜିକ ଦୂରତା କଥା ମଧ୍ୟ ପୂର୍ବରୁ ଫୋକସ୍ ଦିଆଯାଇଥିଲା।
ତେଣୁ
ବର୍ତ୍ତମାନର ଫୋକସ୍ ମଧ୍ୟ ସେଇ ସାମାଜିକ ଦୂରତା ଏବଂ ମାସ୍କ ଉଭୟ ଅଛି। ତେବେ ହାଟ ବିଭିନ୍ନ ସ୍ଥାନରେ ରଖାଯାଇଛି ଲୋକଙ୍କ ଗହଳି ନ ଜମିବା ପାଇଁ, ସେ ସ୍ଥାନରେ ସାମାଜିକ ଦୂରତ୍ୱକୁ କେତେ ଦୂର ଲୋକ ମାନୁଛନ୍ତି?
ନିହାତି ପକ୍ଷେ ଯେହେତୁ ଦେଖନ୍ତୁ ପ୍ରତିଟି ଲୋକର ଦୁଇ ବସିଗଲେ ସାମାଜିକ ଦୂରତ୍ୱ ଉପରେ କରାଯାଉଛି। ଆମ ସହିତ ମଧ୍ୟ ଜଣେ ଆମ୍ବୁଲାନ୍ସ ଡ୍ରାଇଭର ଅଛନ୍ତି, ପଚାରିବା। ଆଜ୍ଞା, ଯେଉଁ ମାସ୍କ ବ୍ୟବସ୍ଥା ଯେଉଁ କରାଯାଇଛି ବାଧ୍ୟତାମୂଳକ, କେତେ ମାତ୍ରାରେ ଆପଣମାନେ ମାନୁଛନ୍ତି ଏବଂ ସାମାଜିକ ଦୂରତା କେତେ ରଖୁଛନ୍ତି? କାରଣ ଆପଣଙ୍କ ଗାଡ଼ି ପାଇଁ ଗାଡ଼ି ଅଛି, ଆପଣ ପାଖାପାଖି ବସୁଥିବେ ନା ଦୂରତ୍ୱ?
ଆଜ୍ଞା, ଦୂରେଇକି ଆଜ୍ଞା ରହୁଛୁ ଏକରେ। ମାସ୍କ ଆଜ୍ଞା ସମସ୍ତେ ଆଜ୍ଞା ବ୍ୟବହାର କରୁଛନ୍ତି। ନିହାତି ଆଜ୍ଞା ଏଇଟା ଆବଶ୍ୟକ ଆଜ୍ଞା, ନିହାତି ଆଜ୍ଞା ମାସ୍କ ପିନ୍ଧିବାଟା ଜରୁରୀ। ଆଉ ଯେହେତୁ ଆଜ୍ଞା ବର୍ତ୍ତମାନ ଯେଉଁ ପ୍ରକାର ସମସ୍ୟା ହେଇଛି, ତାକୁ ଆଜ୍ଞା ଦୂରେଇ ରଖିବାକୁ ହେଲେ ଆମେ ମାସ୍କ ପିନ୍ଧିବାଟା ଆବଶ୍ୟକ ଆଜ୍ଞା, ସମସ୍ତଙ୍କ ପାଇଁ ଉପଯୁକ୍ତ।
ଗାଡ଼ିରେ ପେସେଣ୍ଟ ନେଉଛନ୍ତି, ସେଠି କେମିତି କ'ଣ ଲୋକ କେମିତି ବସୁଛନ୍ତି ପେସେଣ୍ଟ ସହିତ, ଯେ ଡିଷ୍ଟାନ୍ସ କେମିତି?
ଆଜ୍ଞା, ଯେତେବେଳେ ପେସେଣ୍ଟ ନେଇକି ଯାଉଛୁ, ସେ ଆଜ୍ଞା ଲୋକ ଆଜ୍ଞା ଛାଡ଼ି ଛାଡ଼ି ବହୁଛନ୍ତି, ସିଏ ବି ଆଜ୍ଞା ବାରଣ କରୁଛନ୍ତି ଯେ କି ଟିକେ ଦୂରୁଆ ରୁହନ୍ତୁ। ଆଉ ସମସ୍ତେ ଆଜ୍ଞା ମାସ୍କ ବ୍ୟବହାର କରୁଛନ୍ତି। ଆମର ତ ଆଜ୍ଞା ସଦାବେଳେ ଆଜ୍ଞା ଡେଟଲ, ଫିନାଇନ୍ ଏସବୁ ପରିଷ୍କାର ଆଜ୍ଞା ଗାଡ଼ି।
ଦେଖନ୍ତୁ, ନିହାତି ଭାବେ ଯାହା କହୁଥିଲେ କି ସାମାଜିକ ଦୂରତ୍ୱ ସବୁଠୁ ବଡ଼ କଥା ଏବଂ ଆପଣ ଦେଖୁଥିବେ ପୋଲିସ ଭାଇମାନେ ଯାହାକୁ ମଧ୍ୟ ପଚାରୁଛନ୍ତି ସେମାନଙ୍କୁ ମଧ୍ୟ ଡିଷ୍ଟାନ୍ସରେ ପଚାରୁଛନ୍ତି, ଦୂରତ୍ୱ ଅବଲମ୍ବନ କରୁଛନ୍ତି। ଡ୍ୟୁଟି କଲାବେଳେ ମଧ୍ୟ ଦୂରତ୍ୱ ଅବଲମ୍ବନ କରିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିଛି ପୋଲିସ ଭାଇମାନଙ୍କର ଦାୟିତ୍ୱ। ତେଣୁ କେବଳ ଯଦି କହିବା ତେବେ ଜରୁରୀକାଳୀନ ସେବା ଯଦି ରହିଛି ସେମାନଙ୍କୁ ମଧ୍ୟ ପଚରାଯାଉଛି ଏବଂ ଯେଉଁମାନେ ବିଭିନ୍ନ କାମରେ ଯାଉଛନ୍ତି ତାକୁ ମଧ୍ୟ କୁହାଯାଉଛି। ତ କିଛି ଲୋକଙ୍କୁ ପଚାରିବା, ଯଦି ସାମାଜିକ ଦୂରତ୍ୱ ଯେଉଁ କୁହାଯାଉଛି ଆପଣମାନେ କେତେ ମାନୁଛନ୍ତି କହିବେ?
ଆମେ ସଦାବେଳେ ବି ମାନୁଛୁ ବି, ଲୋକଙ୍କୁ ସତର୍କ କରିବାକୁ ଚାହୁଁଛୁ ଯେ ସମଦୂରତା ରକ୍ଷା କରନ୍ତୁ, ସଦାବେଳେ ଘରେ ରୁହନ୍ତୁ, ମାନେ ସରକାରଙ୍କ ଆଇନଟା ମାନିକି ଚଳନ୍ତୁ, ତାହେଲେ ଠିକରେ ପହଞ୍ଚି ପାରିବେ। ଏଇ ଯୋଉ କୁହନ୍ତୁ।
ଆଜି ମାସ୍କ କଟକଣା କରାଯାଇଛି, କେତେ ମାତ୍ରାରେ ସମସ୍ତେ ମାନୁଛନ୍ତି?
ହଁ, ଆମେ ସମସ୍ତେ ପିନ୍ଧୁଛୁ। ଯେଉଁମାନେ ସାଧାରଣ ଲୋକ ଜାଣିପାରୁନାହାନ୍ତି, ସେମାନେ ପିନ୍ଧା ପିନ୍ଧି କରି ଆସୁନାହାନ୍ତି। ଗରିବ ଶ୍ରେଣୀ ଲୋକମାନେ ଜାଣିପାରୁନାହାନ୍ତି, ମୂର୍ଖ ସମାଜ ଲୋକମାନେ ଅଛନ୍ତି, ସାଧାରଣ ଲୋକ ଅଛନ୍ତି।
ତଥାପି ସେମାନେ ଗାମୁଛା ପିନ୍ଧିବେ,
ତଥାପି ତାଙ୍କୁ ଆମେ ସତର୍କ କରୁ। ଯେଉଁମାନେ ଗୋଟେ ଗୋଟେ ମାସ୍କ ପିନ୍ଧୁନାହାନ୍ତି, ଆମେ ତାଙ୍କୁ ସତର୍କ କରାଉଛୁ ଯେ ଭାଇମାନେ ମାସ୍କ ପିନ୍ଧନ୍ତୁ, ସରକାର କଥା ମାନନ୍ତୁ, ସରକାର ଯେଉଁ ଅନୁସାରେ କହିଛନ୍ତି ଚଳନ୍ତୁ, ତାହେଲେ ସୁବିଧା ଯାଇ ସାମାଜିକ ଦୂରତା ରକ୍ଷା କଲେ ଭଲରେ ଚଳିପାରିବେ।
ଦେଖନ୍ତୁ, ନିହାତି ଭାବେ ଯଦି କହିବା ପ୍ରଶାସନ ବାରମ୍ବାର କହୁଛି ଏବଂ ଗଣମାଧ୍ୟମ ଦ୍ୱାରା ପ୍ରତିଟି ଲୋକଙ୍କୁ ସଚେତନ କରାଯାଉଛି, ସଜାଗ କରାଯାଉଛି।
ବିଲକୁଲ, ପ୍ରଶାସନର ବାରମ୍ବାର କହିବା ଏବଂ ସଚେତନ କରିବା, ପରବର୍ତ୍ତୀ ସମୟରେ ତାଗିଦ ଏବଂ କାର୍ଯ୍ୟାନୁଷ୍ଠାନ ପରେ ବର୍ତ୍ତମାନ ଲୋକେ ଚେତିଛନ୍ତି ଏବଂ ମାସ୍କ ପିନ୍ଧିବା ଯେଉଁ ବାଧ୍ୟତାମୂଳକ ନିୟମ କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ, ତାକୁ ବିଭିନ୍ନ ଅଞ୍ଚଳରେ କଡ଼ାକଡ଼ି ଭାବେ ପାଳନ କରୁଛନ୍ତି ଲୋକେ। ସଚେତନତା ମଧ୍ୟ ଲୋକଙ୍କ ଭିତରେ ବହୁତ ମାତ୍ରାରେ ଦେଖିବାକୁ ମିଳିଛି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ସେପଟେ ସୁନ୍ଦରଗଡ଼ରେ କିନ୍ତୁ ସରକାରୀ ନିୟମକୁ ଫୁ। ଆଜିଠାରୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଥିଲେ ମଧ୍ୟ ସୁନ୍ଦରଗଡ଼ରେ ଲୋକେ ଏହାକୁ ମାନୁନଥିବା ଦେଖିବାକୁ ମିଳିଛି। ପରିବା ମାର୍କେଟରେ ବିନା ମାସ୍କରେ ପରିବା କିଣୁଛନ୍ତି ଲୋକେ। ଗ୍ରାହକମାନେ ମଧ୍ୟ ବିନା ମାସ୍କ ଏବଂ ରୁମାଲରେ ମାର୍କେଟ ଆସିଥିଲେ। ସେହିପରି ରାସ୍ତାରେ ଯାଉଥିବା ଅନେକ ଲୋକ ମାସ୍କ ପିନ୍ଧିନଥିବା ଦେଖିବାକୁ ମିଳିଛି। ଲୋକଙ୍କୁ ପୋଲିସ ତରଫରୁ ମାସ୍କ ପିନ୍ଧିବା ପାଇଁ ଅନୁରୋଧ କରାଯାଉଛି।
ତ ସେ ରୁମାଲ ରଖିଥିଲି ହେଲା, ଆଉ ମୁଁ ସୁସ୍ଥ ଅଛି ଆଜ୍ଞା। ଘିଣାଘୁଣି କରୁଛି ତ ସେଥିପାଇଁ ଏଇଟା ଟିକେ ଅଲଗେଇ ଦେଇଛି।
गलती हो गया, गलती हो गया सर।
ନାଇଁ ସାର୍, ପିନ୍ଧିବି କିଣା ହବ ଆଜି, କିଣିକି ନେଇ ଅଛି କିନ୍ତୁ ପିନ୍ଧିନି। ନାଇଁ ସାର୍, ପିନ୍ଧା ଧରିଛି କିନ୍ତୁ ପିନ୍ଧିନି।
तो मेरा मासा भी सफा कर दिया, तो रुमाल भी सफा कर दिया ना, उसलिए तो बोला ये बाजार करने के लिए, तो हम बाजार करने के लिए आया। हाँ तो ठीक है, अब हम मास्क किनने लगेंगे।
ମୁହଁରେ ମାସ୍କ ନାହିଁ ତ ଆପଣଙ୍କୁ ପରିବା, ସଉଦା କିମ୍ବା ପେଟ୍ରୋଲ ଆଦି ଅନ୍ୟାନ୍ୟ ଅତ୍ୟାବଶ୍ୟକୀୟ ସାମଗ୍ରୀ ମିଳିବ ନାହିଁ। କୋରୋନା ମୁକାବିଲା ପାଇଁ ନୟାଗଡ଼ ପ୍ରଶାସନ ପକ୍ଷରୁ ଏଭଳି ଆଗୁଆ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି। ଜିଲ୍ଲାର ସମସ୍ତ ଏନ୍ଏସି ଏବଂ ମ୍ୟୁନିସିପାଲିଟିରେ ଲୋକଙ୍କ ପାଇଁ ସାମାଜିକ ଦୂରତା ଏବଂ ମାସ୍କ ବ୍ୟବହାରକୁ ବାଧ୍ୟତାମୂଳକ କରିଛନ୍ତି ଜିଲ୍ଲାପାଳ। ଯେଉଁମାନେ ମାସ୍କ ବ୍ୟବହାର ନ କରି ବଜାରକୁ ଆସୁଛନ୍ତି, ସେମାନଙ୍କୁ ପୋଲିସ ବାଟରେ ଅଟକାଇ ଘରକୁ ଫେରାଇ ଦେଉଛି। ସାମାଜିକ ଦୂରତ୍ୱ ସାଙ୍ଗକୁ ମୁହଁରେ ମାସ୍କ ପିନ୍ଧିବା ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ ଜିଲ୍ଲାପାଳ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରିବା ମାର୍କେଟଠାରୁ ଆରମ୍ଭ କରି ମାଛ ମାଂସ ମାର୍କେଟ, ଫଳ ଦୋକାନ, ଔଷଧ, ରାସନ ଦୋକାନ, ପେଟ୍ରୋଲ ପମ୍ପ ଆଦିରେ ସାମାଜିକ ଦୂରତା ଏବଂ ମାସ୍କ ବ୍ୟବହାର ନ କରି ଯଦି କେହି ବ୍ୟବସାୟ କରୁଥାନ୍ତି, ତେବେ ସେମାନଙ୍କ ବିରୋଧରେ ସ୍ପଟ ଆକ୍ସନ ନେବା ପାଇଁ ଜିଲ୍ଲାପାଳ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି।
ମୁହଁରେ ମାସ୍କ ତ ନାହିଁ ତ ଆପଣଙ୍କୁ ପରିବା ନାହିଁ, କାରଣ ଏଭଳି ନିର୍ଦ୍ଦେଶ ଜାରି କରିଛନ୍ତି ନୟାଗଡ଼ ଜିଲ୍ଲାପାଳ। ଆମେ ଅଛୁ ନୟାଗଡ଼ ପରିବା ମାର୍କେଟରେ। ଏଠି ପୁରା କଡ଼ାକଡ଼ି ନିୟମ ପାଳନ କରାଯାଇଛି। ଯେଉଁମାନେ ମାସ୍କ ପିନ୍ଧି ଆସୁନାହାନ୍ତି ସେମାନଙ୍କୁ ପରିବା ମାର୍କେଟ ଭିତରକୁ ପୋଲିସ ଛାଡ଼ି ଦେଉନାହିଁ। ଏପରିକି ଯେଉଁମାନେ ପରିବା ବଜାରରେ ପରିବା ବ୍ୟବସାୟ କରୁଛନ୍ତି ସେମାନେ ମଧ୍ୟ ବିନା ମାସ୍କରେ ପରିବା ବେପାର କରିବା ପାଇଁ ସିଧାସଳଖ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରଣ କରାଯାଇଛି ବା ନିର୍ଦ୍ଦେଶ ଜାରି କରାଯାଇଛି। ଏହାକୁ ଯିଏ ଉଲ୍ଲଂଘନ କରିବ, ଯେଉଁ ପରିବା ବ୍ୟବସାୟୀ, ସେମାନଙ୍କର ଦୋକାନ ଲାଇସେନ୍ସ ମଧ୍ୟ କ୍ୟାନସଲ୍ କରିଦିଆଯିବା ପାଇଁ ଚେତାବନୀ ଦେଇଛି ନୟାଗଡ଼ ମ୍ୟୁନିସିପାଲିଟି।
ଆମକୁ ତ କଲେକ୍ଟର ସାହେବଙ୍କର ନିର୍ଦ୍ଦେଶ ହେଇଛି, ବିନା ମାସ୍କରେ କୌଣସି ବ୍ୟକ୍ତି ପରିବା ମାର୍କେଟ ଭିତରକୁ ପ୍ରବେଶ କରିପାରିବେନି। ଆଉ ଯେଉଁମାନେ ମାସ୍କ ପିନ୍ଧୁଛନ୍ତି ତାଙ୍କୁ ପ୍ରବେଶ କରାଉଛୁ, ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ତାଙ୍କୁ ରିଟର୍ଣ୍ଣ କରାଇ ଦେଉଛୁ।
ଏଇ ଯେଉଁ ଜିନିଷଟି ହେଇଛି, ଆମ କଲେକ୍ଟର ମ୍ୟାଡ଼ାମ୍ ଯେଉଁ ଜିନିଷଟି କରିଛନ୍ତି, ସ୍ୱାଗତ ଯୋଗ୍ୟ ଜିନିଷ। ଆମେ ବି ଆଗରୁ ବିନା ମାସ୍କରେ ଆସୁଥିଲୁ ମାର୍କେଟକୁ, ବର୍ତ୍ତମାନ ଏବେ ମାସ୍କ ଯୋଗୁଁ ଆଜି ପୋଲିସ ଜଗୁଛନ୍ତି, ବିନା ମାସ୍କରେ ତମେ ମାର୍କେଟରେ ପଶି ପାରିବନି। ଏଇଟା ସ୍ୱାଗତ ଯୋଗ୍ୟ ଜିନିଷ, ଭଲ ଜିନିଷ।
ଆମର ପ୍ରଶାସନ ତରଫରୁ ଆମକୁ କୁହାଯାଇଛି ଯେ ଆମେ ମାସ୍କ ପିନ୍ଧିବୁ, ଅତ୍ୟନ୍ତ ମାସ୍କ ନ ପିନ୍ଧିଲେ ଅନ୍ୟ ଯେଉଁ କୌଣସି ବ୍ୟକ୍ତି ଆସିବେ ଆମର ପରିବା ପାଇଁ, ଆମେ ତାଙ୍କୁ ମନା କରିବୁ ଯେ ଆପଣମାନେ ମାସ୍କ ନ ପିନ୍ଧିଲେ ଆମେ ତାଙ୍କୁ ପରିବା ଦେବୁନି।
ସରକାର ଯାହା କିଛି ନିଷ୍ପତ୍ତି ନେଉଛନ୍ତି ସେଟା ସମାଜ ପାଇଁ ବା ମାନବ ସମାଜ ପାଇଁ ଭଲ ନିଷ୍ପତ୍ତି ନେଉଛନ୍ତି, ଭାବି ଚିନ୍ତିକି ସବୁ ନିଷ୍ପତ୍ତି ନେଉଛନ୍ତି, ତେଣୁ ଆମେ ତାକୁ ମାନିବା ଦରକାର। ଆଉ ମାସ୍କ ପିନ୍ଧିବାଟା ଗୋଟେ ନିହାତି ଦରକାର, ଜରୁରୀ ଦରକାର ପଡ଼ୁଛି।
କୋଭିଡ-19 ପାଇଁ ୟାର ବିଷୟ ଉପରେ କରାଗଲା। ଛପି ଧରିକି ଆମେ ତାଙ୍କୁ ପୋଲିସକି ହ୍ୟାଣ୍ଡ ଓଭର କରେଇ ଦେଉଛୁ।
ଆଜିଠାରୁ ନୟାଗଡ଼ରେ ଆମର ମାସ୍କ ପିନ୍ଧିଲେ ବାହାରକୁ ବାହାରିବନି ବୋଲି ବଢ଼ିଆ ପଦକ୍ଷେପ ନେଇଛନ୍ତି କଲେକ୍ଟର ଆଉ ଏସ୍ପି ମହୋଦୟ। ଆଉ ଆମର ମାସ୍କ ପିନ୍ଧିକି ଆସିକି ଏଇଠାରୁ ପରିବା ନେବା ପାଇଁ ଆମକୁ ଭଲ ପଦକ୍ଷେପ ନିଆହେଇଛି।
ମାସ୍କ ପିନ୍ଧିକି ଘରୁ ବାହାରିଲେ ଏଇଟା ନିଶ୍ଚିତ ଭାବରେ ଆମମାନଙ୍କ ପାଇଁ ମଧ୍ୟ ଏଇଟା ସୁରକ୍ଷିତ ଏବଂ ସଂକ୍ରମଣର ଆଶଙ୍କା ନିଶ୍ଚିତ ଭାବରେ କମ୍ ରହିବ।
ଆମେ ମଧ୍ୟ ଆପଣଙ୍କର ଗଣମାଧ୍ୟମ ମାଧ୍ୟମରେ ଅନୁରୋଧ କରିବୁ ଯେ ଆପଣମାନେ ସମସ୍ତେ ମାସ୍କ ବ୍ୟବହାର କରନ୍ତୁ।
ଏଇ ଯେଉଁ ଆମର ମୁହଁରେ ମାସ୍କ ନଦେଲେ ପରିବାକୁ ଯାଇପାରିବେନି। ଆମେ କୌଣସି ଜିନିଷ କିଣିବା ପୂର୍ବରୁ ନିହାତି ଭାବରେ ମାସ୍କ ପିନ୍ଧିବା ଦରକାର। ନାଇଁ, ଯଦି ମାସ୍କ ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ରୁମାଲ ବି ୟୁଜ୍ କରିପାରିବା।
ଆମେ ଆଶା କରୁଛୁ ନିଶ୍ଚିନ୍ତ ନୟାଗଡ଼ ଜିଲ୍ଲା ପ୍ରଶାସନର ଏଭଳି ଆଗୁଆ ପଦକ୍ଷେପ ଆଗାମୀ ଦିନରେ ବା ଆସନ୍ତାକାଲିଠାରୁ ଗ୍ରାମାଞ୍ଚଳ ମଧ୍ୟ ପଡ଼ିବ। ନୟାଗଡ଼ ପରିବା ମାର୍କେଟରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆଗକୁ ମଧ୍ୟ ଖବର ଜାରି ରହିବ, ସମୟ ହୋଇଯାଇଛି, ନେଇଯିବା ଏକ ବିରତି।